ନିଯୁକ୍ତି ଦେବା ନାଁରେ ଠକେଇ, ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ଭଦ୍ରକ ଜିଲ୍ଲା ଟାଉନ୍ ଥାନା ପୋଲିସ। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁ କହି ବେକାର ଯୁବକ ଯୁବତୀଙ୍କଠାରୁ ଠକେଇ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ରାକେଟ୍କୁ ପୋଲିସ ଠାବ କରିଛି। ହ୍ୟୁମାନ୍ ନିଡ୍ସ ମ୍ୟାନେଜମେଣ୍ଟ ନାମରେ ଏକ ଠକ ସଂସ୍ଥା ଭଦ୍ରକ ସହରର ଚରମ୍ପାରେ ଖୋଲିଥିଲା। ଏହି ସଂସ୍ଥାଟି ଟାଟା କମ୍ପାନୀ ସମେତ ଅନ୍ୟ କମ୍ପାନୀରେ ଚାକିରି କରାଇଦେବ କହି ଟ୍ରେନିଂ ବାବଦରେ 2500 ଟଙ୍କା ନେଉଥିଲା। ସ୍ଥାନୀୟ ଲୋକେ ଏହାକୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଫିସରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ପରେ କମ୍ପାନୀଟି ଜାଲ ବୋଲି ଜଣାପଡ଼ିଥିଲା। ଟାଟା ମୋଟର୍ସର ଜାଲ ଲିଫଲେଟ୍ ତିଆରି କରି ରେଜିଷ୍ଟ୍ରେସନ ନମ୍ବର ଦେଖାଉଥିଲା। ପୋଲିସ ଏହିସବୁ କାଗଜପତ୍ର ଜବତ କରିଛି। ପୋଲିସ ଏହି ଘଟଣାରେ ଉତ୍ତରପ୍ରଦେଶର ମହମ୍ମଦ ଅସଲମକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଏହି ସଂସ୍ଥାର କର୍ମଚାରୀମାନେ ବାଲେଶ୍ୱର ଓ ମୟୂରଭଞ୍ଜ ଅଞ୍ଚଳର କମ୍ପାନୀ ନାମରେ ଲିଫଲେଟ୍ ତିଆରି କରି ଲିଫଲେଟ୍ ବାଣ୍ଟିଥିଲେ। ତେବେ ବହୁତ ଟଙ୍କା ଏହି କମ୍ପାନୀ ଯୁବକ ଯୁବତୀଙ୍କଠାରୁ ନେଇଯାଇଛି ବୋଲି ପୋଲିସ ସୂଚନା ଦେଇଛି।
ଭଦ୍ରକର ଚରମ୍ପା ବଜାରରେ ଜଣଙ୍କର ପ୍ରାଇଭେଟ୍ ଘରେ ଜଣେ ଗୋଟେ ଅଫିସ୍ ଖୋଲିବା ପାଇଁ ଘର ଭଡ଼ା ନେଇଥିଲେ ଏବଂ ସେ ଘରେ ସେ କିଛି ଲୋକଙ୍କୁ କିଛି ଫର୍ମ ଦେଉଥିଲେ, ଦସ୍ତଖତ ନେଉଥିଲେ ଏବଂ ତାଙ୍କଠାରୁ 2500 ଟଙ୍କା ରଖୁଥିଲେ ଏବଂ ସେମାନଙ୍କୁ କହୁଥିଲେ ଯେ helper, guard, store in-charge, mechanic ଏଭଳି କିଛି ଜବ୍ରେ ସେମାନେ ତାଙ୍କୁ ରିକ୍ରୁଟମେଣ୍ଟ ଶୀଘ୍ର କରାଇଦେବେ। ସେ ବାବଦରେ ତାଙ୍କଠାରୁ 2500 ଟଙ୍କା ନେଇଥିଲେ, ଗୋଟେ ରିସିପ୍ଟ ଦେଉଥିଲେ।
ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.